ଦୂତ।
ହେଲେ ଆପଣଙ୍କର ବାପା ପଣ୍ଡୁରାଜା ପ୍ରଥମ ନାମଟି ଆପଣଙ୍କର ନାମକରଣ କରିଛନ୍ତି ଅର୍ଜୁନ ବୋଲି।
ହଁ।
ଏ ଯୋଉ ପଣ୍ଡୁରାଜା ଦେଇଛନ୍ତି ବୋଲି ଆପଣ କହିଲେ ଆଜ୍ଞା, ଏ ପଣ୍ଡୁ ତମର ନିଜ ବାପା ତ?
ଆଚ୍ଛା। ଦୂତ।
ହଁ।
ଆରେ ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ଆହା।
ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହେଲେ ତାହେଲେ ପଣ୍ଡୁରାଜା ଆପଣଙ୍କର ନିଜ ବାପା ହେଲେ?
ଗୋଟେ ବପାର ପିଲା।
ନାଇଁ, ନିଜ ବାପା ତ ବୋଲେ ମାର ଘଇତା ତ?
ଦୂତ।
ରାଗ ନ, ସତ କଥାଟା କୁହ। ଏ ଯୋଉ ପଣ୍ଡୁରାଜା ତମ ପ୍ରକୃତରେ ମାର ସ୍ୱାମୀ କି?
ଦୂତ।
ମାନେ ପ୍ରକୃତ ଘଇତା ତ?
ଯଦି ପଣ୍ଡୁ ରାଜା ମୋର ବାପା ହେଲେ, କୁନ୍ତି ମୋର ମା ହେଲେ, ଆଉ ପଣ୍ଡୁ ରାଜା କୁନ୍ତିଙ୍କ ମଧ୍ୟରେ ସମ୍ପର୍କ ସ୍ୱାମୀ ସ୍ତ୍ରୀର ନୁହଁ?
ହଁ। ମତେ ଟିକେ ଡାଉଟ ଲାଗିବାରୁ ପଚାରୁଛି, ନହେଲେ ପଚାରି ନଥାନ୍ତି।
କଣ ଡାଉଟ ଲାଗିଲା?
କାଇଁ ମତେ ତାଙ୍କେ ସ୍ୱାମୀ ସ୍ତ୍ରୀ ଭଳିଆ ଲାଗୁନି।
ନାହିଁ?
ନା।
ମାନେ ତମେ କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହେଁ, ପଣ୍ଡୁରାଜା ତମେ କହିଲ ତମର ପ୍ରଥମ ନାମକରଣ କରିଛନ୍ତି।
ଠିକ।
ସିଏ ତ ପଣ୍ଡୁ ତମର ନିଜ ବାପା ନୁହନ୍ତି। ତମେ କା ଓରସରୁ କୁନ୍ତି ଗର୍ଭରୁ ଜନ୍ମ ହେଲ? ତମ ପ୍ରକୃତ ବାପା କିଏ?
ଦୂତ।
ହଁ।
ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରେ ମୁଁ ଜନ୍ମ ହୋଇଛି।
ଯଦି ଦୁଷ୍ମନ୍ତନ୍ଦ୍ରଙ୍କର ଔରସରୁ ଜନ୍ମ ହେଲ,
କିନ୍ତୁ ଏବେ ମଧ୍ୟ କହୁଛି ପଣ୍ଡୁ ମୋର ବାପା।
ତମକୁ ଲଜ୍ଜା ଶରମ ନାହିଁ ହେ?
ଏ
ମଣିଷ ଲଜ୍ଜା ଛାଡ଼ିଦେଲେ ସବୁ ଗଲା ଆଜ୍ଞା। ଲଜ୍ଜାକୁ ଲୁଗା ପିନ୍ଧୁଛ ନା ଆଉ ଏଇଟା ସବୁ କାଟି ଦେଇକି ପଳେଇ ଆସ ନହେଲେ। ତମ ପାଖରେ ଯଦି ଲାଜ ଶରମ କିଛି ନାହିଁ,
ଦୂତ।
ହଇ ଇଏ ଇନ୍ଦ୍ରଙ୍କ ଔରସରୁ ଜନ୍ମ ହେଲି ବୋଲି କହୁଛ, ଇଏ ପଣ୍ଡୁକୁ କେମିତି ବାପା ବୋଲି ସମ୍ବୋଧନା କରୁଛ ହେ? ଯଦି ଇନ୍ଦ୍ର ଔରସରୁ ତମେ ଜନ୍ମ ହେଲ, ଇନ୍ଦ୍ର ତମର ବାପା ହେବେ, ଏ ପଣ୍ଡୁ କେମିତି ବାପା ହେବ ତମର?
ଦୂତ।
ହଁ।
ତମର ମୋର ଗୋଟିଏ ଗୋଟିଏ କଥା।
ହଁ।
ତମେ କହିବାର ଅର୍ଥ
ହଁ।
ପଣ୍ଡୁ ରାଜା ମୋର ବାପା, କିନ୍ତୁ ସିଏ ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ। ଆରେ ସେ ବାପା ହେଇଥିଲେ ଦବ।
ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହା ହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଦେଇନାହାନ୍ତି, ଆଜ୍ଞା ଶୁଣନ୍ତୁ।
ଏ ଜଗତରେ କଣ ଆଉ ନାଁ ନଥିଲା?
ନାଇଁ, ତମେ ଯେତେବେଳେ ଜନ୍ମ ହେଲ ତମର ବାପା ସେତେବେଳେ ପାଖରେ ଥିଲେ କି? ତମେ ଯେତେବେଳେ କୁଟୀର ମଧ୍ୟରେ ଜନ୍ମ ହେଲ ତମର ବାପା ସେତେବେଳେ ପାଖରେ ଥିଲେ କି?
ଦୂତ।
ହଁ।
ତମେ ଜନ୍ମ ହେଲା ସେ ତମ ଗାଈ କ୍ଷୀର ଦଉଥିଲା ନାଇଁ, ତମେ ଜାଣିଛ? ସେତେବେଳେ ପୁରା ବାଲ୍ୟ ସମୟ, ଆମେ କଣ ଜାଣୁଥିଲୁ?
ଗୋଟେ କାମ କରୁନ, ତମ ମାର ଫୋନ ନମ୍ବରଟା ଦଉନ, ଏ ପଚାରିବି।
ଏ
ତମ ମାର ଫୋନ ନମ୍ବରଟା ଦିଅ, ଏବେ ଡାଇରେକ୍ଟ ପଚାରି ଦେଇ ଲାଉଡ ସ୍ପିକର ଦେଇଦେଇ ମାଉଥଟା ଦେଖେଇ ଦେଇ ସବୁ ଶୁଣିବେ।
ଦୂତ।
ତମର ପ୍ରକୃତ ନାମକରଣ ଆସିକି ବସିଲେ ହବନି? ସେ ଠିଆ ହେଇଛ, ବସ। ଆଜି କି କଥା, ଆସୁନ ଇଆଡ଼େ ବସ। ହେଲେ ମହାପ୍ରଭୁ,
ବସ ବସ, ପର ପାଠ ପଢୁଛି ଶୁଣିବ, ବସ।
ହେଲେ ମହାପ୍ରଭୁ, ଯଦି ତୁମର ଜନ୍ମ ହେଲା ସମୟରେ ପଣ୍ଡୁରାଜା ତମ ପାଖରେ ଥାନ୍ତେ, ସିଏ ନାମ ଦେଇଛି ବୋଲି କହିଲେ ମୁଁ ବିଶ୍ୱାସ କରିଥାନ୍ତି।
ଦୂତ।
ହେଲେ ତମେ ଯେତେବେଳେ ଜନ୍ମ ହେଲ ତ ତମର ବାପା ମାଦ୍ରୀଙ୍କ ସହିତ ସେଟା ବଣରେ ଯାଇକିରି ଦୁଃଖ ସୁଖ ହେଇକିରି ବୁଲୁଥିଲେ, ବଣରେ ମୃଗ ବିହାର କରୁଥିଲେ, ଆଉ ସିଏ କିଣି ତମର ପ୍ରଥମ ନାଁଟା ଦେଲେ?
ଦୂତ।
ତମେ ଯେତେବେଳେ ଜନ୍ମ ହେଲ ତମର ବାପା ପଣ୍ଡୁ ନଥିଲେ, ତମର ସାନମା ମାଦ୍ରୀ ମଧ୍ୟ ପାଖରେ ନଥିଲେ, ଏମାନେ ସବୁ ବନସ୍ତରେ ବନବିହାର କରିବା ପାଇଁ ବୁଲୁଥିଲେ, ମା କୁଟୀରରେ ଏକାକିନୀ ଥିଲେ। ଇଏ ସମୟରେ ଇନ୍ଦ୍ର ଦେବତା ଆସିଛନ୍ତି, ତମ ମାଙ୍କ ସହିତ ସହବାସ ପରେ ତମେ ଜନ୍ମ ହେଇଛ। ଆଉ ପଣ୍ଡୁରାଜା କିଣି ଦେଲେ ତମର ପ୍ରଥମ ନାମକରଣ?
ଦୂତ, ତୁମେ ଏମିତି କଥାରେ କଥାରେ କହିଦେଲେ ମୁଁ ଶୁଣିବା ଲୋକ ନୁହଁ।
ଆଉ କଣ କରିବାକୁ?
ସିଧା ସିଧା ପୁରାଣରେ ଯୋଉ ପ୍ରକାର ବ୍ୟାଖ୍ୟା ଅଛି।
କଣ ପୁରାଣ ଆଣିବା?
ମୋର ବାପା ପଣ୍ଡୁ ରାଜା ଯଦି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଦେଇନାହାନ୍ତି,
ଏ ଜଗତରେ କଣ ଆଉ ନାଁ ନଥିଲା?
ହଁ।
ଅର୍ଜୁନ ବୋଲି କାହିଁକି ଦେଲେ କୁହ?
ଓହୋ, ତମର ପ୍ରଥମ ନାମକରଣ ଅର୍ଜୁନ ବୋଲି କାହିଁକି ଦେଇଛନ୍ତି? ଯିଏ ଦେଇଛି କି କାହିଁକି ଦେଲା ପ୍ରଥମରେ?
ଠିକ।
ଆଉ କିଏ ଦେଇଛି ତମର ପ୍ରଥମ ନାମ?
ଠିକ।
ଏଇଟା ବସ, ସେଟା ପାଣି ଟିକେ ପିଅ, ବସ। ବରେ ଭାକୁଡ଼ା ପିଲା, ସେଟା ବରେ ବରେ ବଉନୁ ରେ ବରେ।
କାଉ ଗାଳି କରୁଛ?
ହେଠି ସେଟା ଦେଖ ଦେଖ, ଧାଇଁ ପଡିଲା ସେଟା।
ବସ, ଏ ଦାନ୍ତଟା କଣ ଦେଖେଇ ଦଉଛ ହେ? ମାତ୍ର ହେଇଠି ଯୋଉ ଭାକୁଡା ପିଲା ବୋଲି ଡାକିଲା ପରେ ସମ୍ଭାଳି ରହୁଛ, ମତେ ଡାକିଲେ ଫେଡ଼ା କରିଦେବି।
ହଁ ରେ ଭାକୁଡ଼ା ପିଲା, ବରେ ବରେ ବ ବ ଭାକୁଡ଼ା ପିଲା ବରେ।
ପଳଉଛ କଣ? ବସ ହେ।
ଆରେ ଭାକୁଡ଼ା ପିଲା, ତତେ କା କହୁଛି ରେ, ବରେ।
ଦୂତ।
ଏତିକି ଜାଣିପାରୁନୁ କି କାହାକୁ କହୁଛୁ ମଧ୍ୟ ଜାଣିପାରୁନୁ? ଏଇଟା ଗୋଟେ ଚାଲାକ, ଇଏ ଗୋଟେ।
ମତେ ନାଇଁ ନା?
ନାଇଁ, ତମକୁ କୁଆଡେ କହିବି?
ମତେ ଡରୁଛି ଡରୁଛି।
ହଇ ନୌକର କାମ କରୁଛି, ଡରିବିନି କିଏ ଆଜ୍ଞା? ବସିଲ ବଇଲୁ ରେ ଭାକୁଡ଼ା ପିଲା, ବଇଲୁ ତ, ବଇଲୁ ନା?
ଆଉ ଥରେ କୋଉଠି ପଡିଲେ ଗାଳି କଲା ଗୁରୁ ବଉନ ହେ।
ଆରେ ଭାକୁଡ଼ା ପିଲା, ତତେ କହୁଛି ରେ, ବରେ।
ମତେ?
ତତେ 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 ରେ ମୂର୍ଖ। ମୁଁ କହିବିନି ଆଜ୍ଞା, ମୁଁ କହିବିନି। ନାଇଁ।
ମୁଁ କହିବିନି, ମୁଁ କହିବିନି।
ମତେ କହୁଛ?
ନାଇଁ ନାଇଁ, ତମକୁ କେଣ କହିବି? ବଉନୁ କେଣରେ ଭାକୁଡ଼ା ପିଲା ସେଠି ବରେ। ହଁ, ବସ ସେଠି ବ। ଶୁଣେ, ତୋ ମା କେତେ କିଳା କରିଛି କହୁଛି ଶୁଣେ।
ସନ୍ତୋଷ ଭାଇନା ଦିନକୁ ଦିନ ବଢିଲାଣି, ବଢୁ।
ଶୁଣ ହେ, ଶୁଣ ରେ ନିଶକଟାର ପୁଅ, ଶୁଣେ, ନିଶ କାଟିକି ପଳେଇ ଆଇଛୁ ପୁରା, ଶୁଣେ।
ତମକୁ ଲାଜ ନାହିଁ, ନିଶ ନାହିଁ କିଏ ତମର? ମତେ ମାଗ ହେ, ଦିପୁଡ଼ା ନିଶ ଦେବି।
ଶୁଣ ହେ, ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ଏଇଟା ମତେ କହିଲା,
ହରେ ଭାକୁଡ଼ା ପିଲା, ତତେ ଏଗା ରେ, ତତେ ଏଗା।
ମୋର ନାଁ ଅଛି।
ତୋ ମା କେତିକି କିଳା କରିଛି କହୁଛି ରେ ପୁଅ, ଶୁଣ। ମାର କିରେ, ତୋ ମା ଯେତିକି କରିଛି ସେ କଥା କହିବାକୁ ନାହିଁ ରେ ପୁଅ। ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ହଉ ହଉ,
ଠିକ ଠିକ କରି ଆଜ କରିବି ପ୍ରକାଶ।
କହିଦିଅ।
ଦିଅ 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 ଦିଅ। ଠିକ ଠିକ କରି କରିବି ପ୍ରକାଶ। ଇଆଡ଼େ ଆଇବୁ ବୋଇଲେ ପକେଇଦେବି ରେ ପୁଅ, ହେଲା? ଭୁଲରେ ଇଆଡ଼େ ପଳେଇ ଆଇବୁନି, ଇଆଡ଼େ ପଳେଇ ଆଇବୁ ପକେଇଦେବି। ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ହଉ ହଉ,
ଠିକ ଠିକ କରି ଆଜ କରିବି ପ୍ରକାଶ।
କହିଦିଅ।
ଧୃତରାଷ୍ଟ୍ର ହେଲେ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ରାଜକୁ ଅଯୋଗ୍ୟ। ସେଥିର ନିମନ୍ତେ ପଣ୍ଡୁ ହେ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ, ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ।
ହଉ ହଉ,
ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
ଆଚ୍ଛା ଆଚ୍ଛା।
ଅର୍ଜୁନ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଚ୍ଛା ଆଜ୍ଞା, ଆପଣ କୋଉ ମାସରେ ଜନ୍ମ ହେଲେ?
ଦୂତ, ମିଥୁନ ମାସରେ
ଭାକୁଡ଼ା ପିଲା, ମିଥୁନ ମାସରେ ଜନ୍ମ ହେଇଛୁ ରେ ତୁ? ତୁ ମିଥୁନ ମାସରେ ଜନ୍ମ ହେଇଛୁ? ଆଜ୍ଞା, ମିଥୁନ ମାସ କାହାକୁ କହନ୍ତି?
ମୁଁ ଛିଡା ହେଲେ ସବୁ ସୁନସାନ।
ଆଚ୍ଛା, ମିଥୁନ ମାସ କାହାକୁ କହନ୍ତି ଆଜ୍ଞା? ଆଷାଢ଼ ମାସକୁ ମିଥୁନ ମାସ କହନ୍ତି। ଆଚ୍ଛା, ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼।
ଆଚ୍ଛା,
ଆଷାଢ଼ ମାସରେ ଯୋଉ ପ୍ରକାର ବୃଷ୍ଟିପାତ ହୁଏ, କାଉ କୋଇଲି ମଧ୍ୟ ବସା ଛାଡ଼ିକିରି ଘରୁ ପଦାକୁ ଯାଉଛନ୍ତି?
ନାହିଁ।
ହେଲେ କାଉ କୋଇଲି ମଧ୍ୟ ଯଦି ବସା ଛାଡ଼ିକିରି ବାହାରକୁ ଯାଇପାରୁନାହାନ୍ତି, ଏତେ ବଡ଼ ମହାରାଜା ପଣ୍ଡୁ ମହାରାଜା ଦିଟା ସ୍ତ୍ରୀକି ଧରି ବଡ଼ରେ ବୁଲୁଥିଲେ କି? ଆଙ୍କେ ଆଇତେ ଷଣ୍ଡୁକୁ ଭାଗବତ ପଢେଇବାକୁ।
ଦୂତ, ତେବେ ସେଟା କେଉଁ ମାସ ଥିଲା?
ହଁ, ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ମୀନ ବୋଇଲେ କଣ ହେ? ଚୈତ୍ର ମାସକୁ ମୀନ ମାସ କହନ୍ତି।
ଆଚ୍ଛା,
ଆଜ୍ଞା, ଚୈତ୍ର ବର୍ଷାକୁ କେମିତି ଖରା ହେ? ଏତେ ବଡ ଖରାରେ ଠିଆ ହେଇପାରୁନି, ନାଟ ଦେଖୁଛେ। ଠିଆ ହେବାକୁ ସାହସ ନାହିଁ, କିନ୍ତୁ ନାଟ ଦେଖୁଛେ, ନାଟ ଲାଗିଛି ବୋଲି ଦେଖୁଛେ। ହଉ, କଣ କରିବା, ଟିକେ ଛାମୁଣ୍ଡିଆ କରିଦେଇଥିଲେ ଭଲ ହେଇଥାନ୍ତା। ଛାମୁଣ୍ଡିଆ କଲେନି, ଖୋଲା ଛାଡ଼ିଦେଲେ ନାଟ ବୋଲେ କେମିତି ହବ? ଛାମୁଣ୍ଡିଆ ହବ, ଲୋକ ବସିପାରିବେ? ଲୋକ ବହିପାରିବନି, ଆମେ ନାଟ କେମିତି କରିବୁ?
ହଁ, ଖରା ବେଳଟା ଯାହା ବେଶୀ ଲୋକ ରହିଲେ ରାତିକି ପ୍ରୋସେସନଟା
ହେଲେ ହଉ, ଏ ଖରା ଦିନେ ଯଦି ଆଜ୍ଞା ଯାତ୍ରା ନାଟ ବନ୍ଦ କରିପାରୁନେ, ଘରେ ରହିଲେ ଲୋକ ଫ୍ୟାନ ନହେଲେ, ଏସି ନହେଲେ, କୁଲର ନହେଲେ ରହିପାରୁନାହାନ୍ତି। ଏଇଟା ବଡ ମହାରାଜା, ଏଇଟା ବଡ ରାଜନଗର ମଧ୍ୟରେ ରାଣୀଙ୍କ ସହିତ ରହିପାରିବେ କି? କରେଣ୍ଟ ନଥିଲା କି ଫ୍ୟାନ ନଥିଲା ସେ ଯୁଗରେ, ଏବେ ତ ସବୁ ହେଇଗଲା। ହେଲେ ରଜା ସେତେବେଳେ କଣ କରନ୍ତି?
କଣ
ଚୈତ୍ର ବୈଶାଖ 2 ମାସ ଆଜ୍ଞା ବନ ବିହାର କରିବା ପାଇଁ ବନସ୍ତ ମଧ୍ୟକୁ ଚାଲିଯାଆନ୍ତି। ସ୍ତ୍ରୀମାନଙ୍କୁ ସଙ୍ଗତରେ ଧରନ୍ତି, ସୈନ୍ୟ ସାମନ୍ତ ମଧ୍ୟ ଯାଆନ୍ତି। ସୈନ୍ୟ ସାମନ୍ତ ଗୋଟେ କିଲୋମିଟର ଦୂରରେ ରହିଲେ ଚାରିକାନି ଘେରିକିରି ଥିବେ ସୈନ୍ୟ ସାମନ୍ତ, ମଝିରେ ରଜା ରାଣୀ ବୁଲୁଥିବେ ପବନ ଖାଇବାକୁ। ପବନ ମିଳୁନଥିଲା ଏଇଟା ଗାଁ ଗହଳିରେ ପବନ ମିଳୁଥିଲା କି, ସେଥିପାଇଁ ଖାଇବାର। ହେଲେ ମହାପ୍ରଭୁ ଜଙ୍ଗଲରେ ପବନ ଖାଇବା ସମୟରେ କଣ ହେଇଛି ଜାଣିଛ ନା?
କଣ ହେଇଛି?
ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ ବୋଇଲେ ଚୈତ୍ର ମାସରେ ପଣ୍ଡୁ ମହାରାଜା ମାଦ୍ରୀ ଦୁଇ ଜଣଙ୍କୁ ଧରି ଆଜ୍ଞା ବନସ୍ତରେ ବୁଲୁଥିଲେ।
ଆଚ୍ଛା,
ଇଏ ସମୟରେ କଣ ହେଲା?
କଣ ହେଲା?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସେ ସମୟ କୁନ୍ତି ଜପା ମାଳ ହେନିଣ, ଇନ୍ଦ୍ର ଦେବତାଙ୍କୁ କୁନ୍ତି ହେ କରିଲେ ସ୍ମରଣ। ଦୁଷ୍ମନ୍ତ ଇନ୍ଦ୍ର ଯେ ସ୍ୱର୍ଗପୁରେ ଥିଲେ, ଦୁଷ୍ମନ୍ତ ଇନ୍ଦ୍ର ସ୍ୱର୍ଗପୁର ଥିଲେ, କୁନ୍ତି ଜପନ୍ତେ କୁନ୍ତି ପାଶେ ମିଳିଲେ, କୁନ୍ତିଙ୍କ ସହିତ ଯେ ଶୃଙ୍ଗାର କଲେ।
ହଉ ହଉ।
ଆରେ କୁନ୍ତି ତ ପୁଣି ଶୃଙ୍ଗାର କଲେ,
ଏ
ତୁମର ଜନ୍ମ ଆଜ୍ଞା ଶୃଙ୍ଗାର ରସରୁ ଜନ୍ମ।
ଗୀତା।
ଇଏ ସମୟ କୋଳେ ଧରିଲେ ଦେବ ମାନ, ଦେବତା ମାନଙ୍କୁ ସ୍ମରିଲେ ଦକ୍ଷିଣ। ଆରେ 33 ଗୋଟି ଦେବତା ବନେ ମିଳିଲେ,
ହଉ ହଉ।
ଯେ ଆସି ନଥିଲେ। ଅର୍ଜୁନ ହେ ଅଷ୍ଟ ଅପସରି ତାଙ୍କ ସାଙ୍ଗେ ଥିଲେ, ଅପସରି ତୁମକୁ ବନ୍ଦାପନା କଲେ,
ଧୀରେ ଧୀରେ।
ଅଷ୍ଟ ଅପସରି ତୁମକୁ କଲେ, କୋଳରେ ଧରି ଦେବ ଭଗବାନ, କୋଳରେ ଧରିଲେ ଦେବ ଭଗବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ।
ହଉ ହଉ।
ଅର୍ଜୁନଙ୍କ ନାମ ଦେଲେ ବୀର। ମହାପ୍ରଭୁ ଆପଣଙ୍କର ପ୍ରଥମ ନାମକରଣ ଅର୍ଜୁନ ବୋଲି ଦେଇଛନ୍ତି ଇନ୍ଦ୍ର ମହାରାଜ।
ଆଚ୍ଛା,
ସେତେବେଳେ ଇନ୍ଦ୍ର ଦେବତା କୋଳରେ ଧରି ଅର୍ଜୁନକୁ କହିଲେ, ବାବୁ ତୁମର ନାମ ହେବ ଅର୍ଜୁନ। କାହିଁକି ଅର୍ଜୁନ ବୋଲି ଦେଲେ ଆଜ୍ଞା?
କାହିଁକି?
ଅର୍ଜୁନ ବର୍ଣ୍ଣ ଅର୍ଜୁନ ବୃକ୍ଷ ତୁମେ ଜନ୍ମ ହୋଇଲ, ଅର୍ଜୁନ ବର୍ଣ୍ଣ ହେ ଅର୍ଜୁନ ବୃକ୍ଷ ମୂଳେ ଅର୍ଜୁନ ଜନ୍ମ ହୋଇଲ, ଅର୍ଜୁନ ବୋଲି ନାମକରଣ ହେ ଇନ୍ଦ୍ରଠୁ ପାଇଲ। ଅର୍ଜୁନ ବନସ୍ତ ଏବଂ ଅର୍ଜୁନ ବୃକ୍ଷ ମୂଳେ ତୁମେ ଜନ୍ମ ହେବା ଯୋଗୁଁ ଇନ୍ଦ୍ର ଦେବତା ତୁମକୁ ଅର୍ଜୁନ।
ଆଚ୍ଛା ଦୀତା,
ଏହିପରି ଆପଣଙ୍କର ପ୍ରଥମ ନାମଟା ଇନ୍ଦ୍ର ଦେବତା ଦେଇଛନ୍ତି, ପଣ୍ଡୁର ମହାରାଜା ଦେଇନାହାନ୍ତି।
ଦୀତା, ତୁମେ ଯେ ପୁରାଣଟି କହିଲ, ମୁଁ କହିଲି ଯେ ମୋର ବାପା ପଣ୍ଡୁ ରାଜା ଦେଇଛନ୍ତି, କିନ୍ତୁ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ କାଟି କେବଳ ଗୋଟିଏ କଥା କହିଲ ଯେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ର ଦେଇଛନ୍ତି।
ହଁ, ଆଚ୍ଛା, ଆହା ହଁ, ଦୁଷ୍ମନ୍ତ ଇନ୍ଦ୍ର ଦେଇଛନ୍ତି।
ଯଦି ଇନ୍ଦ୍ର ଏ ନାମଟି ଦେଇଛନ୍ତି, ଏଇଟା କୋ ପୁରାଣ, କେତେ ଅଧ୍ୟାୟ, କେତେ ପୃଷ୍ଠାରେ ଅଛି?
ହଁ ହଁ, ମହାପ୍ରଭୁ ଏ ହେଲା ସାରଳା ମହାଭାରତ।
ଦୀତା। ଆଚ୍ଛା
ସାରଳା ମହାଭାରତ ପର୍ବ ହେଲା ଆଦ୍ୟ ପର୍ବ, ସୂଚୀପତ୍ର ହେଲା ଅର୍ଜୁନ ଜନ୍ମ, ପୃଷ୍ଠା ନମ୍ବର ହେଲା 72।
ଆଚ୍ଛା
72ରେ ଉତ୍ତୀର୍ଣ୍ଣ ସାରଳା ମହାଭାରତ ସୂଚୀପତ୍ର ଦେଖିଦେବେ ଅର୍ଜୁନ ଜନ୍ମ ଆପଣ ପାଇପାରିବେ। ସେଠି ଆପଣଙ୍କର ପ୍ରଥମ ନାମକରଣ କିଏ ଦେଇଛନ୍ତି? ପଣ୍ଡୁ ମହାରାଜା ଦେଇନାହାନ୍ତି, ଇନ୍ଦ୍ର ମହାରାଜା ଦେଇଛନ୍ତି। ଇନ୍ଦ୍ର ପୁଣି ଆଉ ଗୋଟିଏ ନାମ ବୃହସ୍ପତି ଆପଣଙ୍କୁ ଫାଲ୍ଗୁନି ବୋଲି ନାମ ଦେଇଛନ୍ତି।
ଆଚ୍ଛା,
ଦିଟା ନାମକରଣ ପ୍ରଥମରେ ଆପଣ ପାଇଯାଇଛନ୍ତି।
ଠିକ।
ହଁ ହଁ,
ଦୂତ, ଏହି ପ୍ରକାର ବ୍ୟାଖ୍ୟା କଲେ
ଏହି ପ୍ରକାର ବ୍ୟାଖ୍ୟା କଲେ
ଏ ଦଶ ନାମରେ ସୀମିତ ସମୟ ସରିଯିବ।
ଆହା ହା ହା ହଁ,
ଦୂତ, ଏହି ଦଶ ନାମ ଧରି ଏ ମଧ୍ୟରାତ୍ର ସମୟରେ କିଏ ସେ ନାଟପା ମନ୍ଦିର ଡାକ ଦେଉଛି?
ସମୟରେ ଆଚ୍ଛା ଆଚ୍ଛା, ହଉ ଆପଣ ବସନ୍ତୁ ଆଜ୍ଞା, ମୁଁ ଯାଇକିରି ବୁଝୁଛି।
ଅତି ଶୀଘ୍ର ବୁଝି ଆସ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଇକିରି ବୁଝୁଛି। ହେଲେ ମହାପ୍ରଭୁ ଏ ଯୋଉ ଦଶ ନାମ ଧରି ଆପଣଙ୍କର ରାତ୍ରାର୍ଦ୍ଧ ସମୟରେ କିଏ ଡାକୁଛନ୍ତି?
ଆଚ୍ଛା,
ତମର ଦାଣ୍ଡ ଆଡୁ ନା ତମର?
ଏ କଣ ଦାଣ୍ଡ ଆଡୁ ବାଡିଆରୁ?
ଆରେ କୁଆଡେ ତ ଗୋଟା ଡାକିବେ ନା, ମୁଁ ତ ଜାଣିନି ତମକୁ କୁଆଡେ ଡାକୁଛନ୍ତି।
ଦୀତ, ଆରେ ଏଇଟା ଦାଣ୍ଡ କି ବାଡିଆର ମୁଁ ଜାଣିନି,
ହେଲେ ମତେ କହିଲେ ତ ମୁଁ ଯିବି, ଦାଣ୍ଡ ଆଡେ ଯିବି ନା ବାରିଆଡେ ଯିବି?
କିନ୍ତୁ ଶୟନ କକ୍ଷର ପଛ ପାଖରୁ ଶବ୍ଦ ଆସୁଥିଲା।
ଓହୋ, ତାହେଲେ ତମର ବାରିକାଣ୍ଡାରୁ ଆସୁଥିଲା ଆଭାସ।
ଯାଅ। ହଁ,
ଠିକ ଅଛି, ଆପଣ